ଆଜି ଆମେ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 7ର ଗଣିତ କରିବା। ଭଗ୍ନ ସଂଖ୍ୟା ଆଉ ଯେଉଁ ତାର ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ଚାପ୍ଟର 2 ତାର ଗୁଣନ କରିବା। ଭଗ୍ନ ସଂଖ୍ୟାର ଗୁଣନ ଆଜି ଶିଖିବା। କୌଣସି ସଂଖ୍ୟାର କ୍ରମିକ ଯୋଗକୁ ଆମେ ଗୁଣନ କହିଥାଉ। ପ୍ରଥମେ ଗୁଣନ ବିଷୟରେ ଜାଣିବା। କୌଣସି ସଂଖ୍ୟାର କ୍ରମିକ ଯୋଗକୁ ଗୁଣନ କୁହାଯାଏ। ଏଟା ମନେ ରଖିବ, କୌଣସି ସଂଖ୍ୟାର କ୍ରମିକ ଯୋଗକୁ ଗୁଣନ କୁହାଯାଏ। ଦେଖିବା କେମିତି ସେଟା ହେଉଛି, ବୁଝିଲା? କ୍ରମିକ ଯୋଗ 5 ମିଶାଣ 5 ମିଶାଣ 5 ମିଶାଣ 5 ମିଶାଣ 5। ଆଚ୍ଛା, ଇଏ 5 କେତେ ଥର ଅଛି? ଆଉ 2 3 4 5, 5 5 ଥର ଅଛି। ତାହେଲେ 5 ଗୁଣନ 5 ସମାନେ 25, ବୁଝିହେଲା? ଏଠି 5 5 ମିଶେଇ ଦେଲେ କେତେ ହେଇଯାଉଛି? 25 ହେଇଗଲା। ସେମିତି 5 ଗୁଣନ 5 ସମାନେ 25, ବୁଝିହେଲା? ସେମିତି 3 ମିଶାଣ 3 ମିଶାଣ 3, 3 3 6 3 9। ଆମର 3 କେତେ ଥର ଅଛି? 3 ଥର, ତାମାନେ 3 3 9, ବୁଝିହେଲା? ତାହେଲେ ଆମର କ୍ରମିକ ଯୋଗକୁ ଗୁଣନ ବୋଲି କୁହାଯାଏ। ସଂଖ୍ୟାର କ୍ରମିକ ଯୋଗକୁ ଗୁଣନ କୁହାଯାଏ। ଗୋଟେ ଭଗ୍ନ ସଂଖ୍ୟା ଆଉ ଗୋଟେ ସ୍ୱାଭାବିକ ସଂଖ୍ୟାକୁ ଗୁଣନ କରିବା। ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟାକୁ ଗୁଣନ କରିବା, ବୁଝିଲା? ଗୋଟେ ଭଗ୍ନ ସଂଖ୍ୟା ଆଉ ଗୋଟେ ଭଗ୍ନ ମାନେ ଭଙ୍ଗା, ଭଙ୍ଗା କ'ଣ? ଭଙ୍ଗା ମାନେ ଭଗ୍ନାଂଶ, ବୁଝିଲା? ଗୋଟେ ଭଗ୍ନ ସଂଖ୍ୟା ଲେଖିବା ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ଲେଖିବା। ଭଗ୍ନ ସଂଖ୍ୟା ହେଉଛି 1 ବିଭକ୍ତ 5, ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି ମନେକର 3, ବୁଝିଲା? 1 ବିଭକ୍ତ 5 ହେଉଛି ଭଗ୍ନ ସଂଖ୍ୟା, 3 ହେଉଛି ସ୍ୱାଭାବିକ ସଂଖ୍ୟା। ସମାନ ଦେଖେ 3 କେ 3 ଉପରେ ଅଛି। ଯେତେବେଳେ ଥିବ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ତଳେ କିଛି ନଥିବ, ତମେ ସଦାବେଳେ ମନେ ରଖିବ ସେଠି 1 ଲୁଚିକିରି ଥାଏ। ତ ଆ ଭିତରେ ମନେକର 1 ଅଛି ମାନେ ଏ ଉପରେ ଲବ ରହିଲା, 1 ହେଉଛି ଲବ, 3 ବି ଲବ, ହର ହେଉଛି 5, ଆ ତଳେ ଲୁଚିକି ଅଛି 1। ତ 1 3 3 ବିଭକ୍ତ 5 କେ 5, 3 ବିଭକ୍ତ 5 ହେଉଛି ଉତ୍ତର, ବୁଝିପାରିଲ? ସେମିତି 3 ଗୁଣନ 1 ତ 5 ଯାହା, 3 ଗୁଣନ 1 ତ 5 ଯାହା, 1 ବିଭକ୍ତ 5 3 ଥର ମିଶେଇବା ସେଇଆ, 1 ବିଭକ୍ତ 5 3 ଥର ମିଶେଇବା ସେଇଆ। ଦେଖିବା ହେଉଛି କି ନାହିଁ। 1 ତ 5 ମିଶାଣ 1 ତ 5 ମିଶାଣ 1 ତ 5, 5 5 5, ହର 3 ସମାନ, ତ 900କୁ ନେଇଗଲେ 5, 5 5 1 1 ମିଶାଣ 5 1 1, ସେମିତି ଆର ବି 1, ଆମର 3 ବିଭକ୍ତ 5, ବୁଝିହେଲା? ସେମିତି 3 ଆଉ 2 ବିଭକ୍ତ 7ର ଗୁଣଫଳ। 3 ଗୁଣନ 2 ବିଭକ୍ତ 7 ସମାନ 3 ଦୁଗୁଣେ 6 ବିଭକ୍ତ 7। ବୁଝିହେଲା? ସେମିତି 4 ଆଉ 3 ବିଭକ୍ତ 5ର ଗୁଣଫଳ। 4 ଆଉ 3 ବିଭକ୍ତ 5ର ଗୁଣଫଳ 4 3 12 ବିଭକ୍ତ 5। ବୁଝିହେଉଛି ତ? ତ ଆକୁ ଆମେ 12 ବିଭକ୍ତ 5, ଏଠି ଲବ ବଡ଼ ହର ସାନ ହେଇଗଲା। ଏଠି ପୂର୍ଣ୍ଣ ସଂଖ୍ୟାକୁ କରିପାରିବା। 5 ଦୁଗୁଣେ 10, ବଳିଲା 2, 2 ବିଭକ୍ତ 5, 2 ପୂର୍ଣ୍ଣ 2 ପୂର୍ଣ୍ଣ 2 ବିଭକ୍ତ 5। ବୁଝିହେଲା? ତାହେଲେ ଆମେ 4କୁ 3 ବିଭକ୍ତ 5ରେ ଗୁଣିଲେ 4 3 12, ଲବକୁ ଲବରେ ଗୁଣିଲେ 4 3 12। ନେକ୍ସଟ ଆଉ ଗୋଟେ କରିବା। ଭଗ୍ନ ସଂଖ୍ୟାର ଗୁଣନ କରୁଛେ ଆମେ। 2 ଗୁଣନ 2 ବିଭକ୍ତ 5, 2 ଗୁଣନ 2 ବିଭକ୍ତ 5 ସମାନେ 2 ଗୁଣନ 2 ବିଭକ୍ତ 5 ସମାନ 4 ବିଭକ୍ତ 5। ବୁଝିହେଲା? ସେମିତି 3 ଗୁଣନ 5 ବିଭକ୍ତ 7, 3 ଗୁଣନ 5 ବିଭକ୍ତ 7, ତାହେଲେ 3 ଗୁଣନ 5 ବିଭକ୍ତ 7, 3 ପଞ୍ଚା 15 ବିଭକ୍ତ 7। ତ ଏଇଭଳିଆ ଆମେ ଗୋଟେ ଭଗ୍ନ ସଂଖ୍ୟା ସହିତ ଗୋଟେ ସ୍ୱାଭାବିକ ସଂଖ୍ୟା ଗୁଣନ ଏଇଭଳି ଭାବରେ ଆମେ କରିପାରିବା। ଆଉ ଗୋଟେ କରିବା। ସମୀର ପାଖରେ 28 ଟଙ୍କା ଥିଲା। ଗୋଟେ ଗଣିତ କରିବା। ତାର 1 4 ଅଂଶ ସେ ତା ଭାଇ ସଞ୍ଜୟକୁ ଦେଇଦେଲା। ସେ ତାର ତାହେଲେ ସେ ତା ଭାଇ ସଞ୍ଜୟକୁ କେତେ ଟଙ୍କା ଦେଲା? ବୁଝିହେଲା? ସମୀର ପାଖରେ କେତେ ଟଙ୍କା ଥିଲା? 28 ଟଙ୍କା। ସମୀର ପାଖରେ 28 ଟଙ୍କା ଥିଲା। ସେ ତା ଭାଇକୁ ତାହାର 1 4 ଅଂଶ ଦେଇଦେଲା। ତାହେଲେ ଭାଇକୁ ଦେଲା, ଭାଇକୁ ଦେଲା ସମାନ। ବୁଝି ହେଉଛି? ଦେଖାଉଛି? ଭାଇକୁ ଦେଲା ସମାନ। ଆଚ୍ଛା, ଏଇଟା ଟିକେ ଭଲକି ବୁଝ। 28 ଟଙ୍କା ଥିଲା, 28 ଟଙ୍କାର 1 ବିଭକ୍ତ 4, ର ମାନେ ଗୁଣନ, 28 ଟଙ୍କାର 1 ବିଭକ୍ତ 4 ସମାନ 28 କେ 28 ବିଭକ୍ତ 4। ତା ଅର୍ଥ 28 4ରେ ଭାଗ କରିବା। ବୁଝିହେଲା? 28 ବିଭକ୍ତ 4 ମାନେ 4 ସତା 28, ତାହେଲେ 7 ଟଙ୍କା ଦେଇଦେଲା ତା ଭାଇକୁ, ସିଏ 7 ଟଙ୍କା ଦେଲା। ବୁଝିହେଲା? ଦୁଇଟି ଭଗ୍ନ ସଂଖ୍ୟା ଗୁଣନ କରିବା। ଦୁଇଟି ଭଗ୍ନ ସଂଖ୍ୟା ଗୁଣନ, ଗୋଟେ ହେଉଛି 2 ବିଭକ୍ତ 3, ଆଉ ଗୋଟେ ହେଉଛି 4 ବିଭକ୍ତ 5। 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5। ତାହେଲେ ଲବକୁ ଲବରେ ଗୁଣିବା। 2 ଗୁଣନ 4 ବିଭକ୍ତ 3 ଗୁଣନ 5। 2 ଚଉ 8, 8 ବିଭକ୍ତ 3 ପଞ୍ଚା 15। ତାହେଲେ ଆମେ ଦୁଇଟା ଭଗ୍ନ ସଂଖ୍ୟାକୁ ଗୁଣିଲେ କୋଉ ଭଳିଆ ଭାବରେ ଦେଖିଲ।
ସେମିତି 2 ବିଭକ୍ତ 3 କୁ ଗୁଣିବା 3 ବିଭକ୍ତ 4ରେ। 2 ବିଭକ୍ତ 3 କୁ 3 ବିଭକ୍ତ 4ରେ ଗୁଣିବା। 2 ଗୁଣନ 3 ବିଭକ୍ତ 3 ଗୁଣନ 4। 2 3 6 ବିଭକ୍ତ 3 ଚଉ 12। ଆକୁ ଛୋଟ କରିହେବ, 6 କେ 6, 6 ଦୁଗୁଣେ 12। ବୁଝିହେଲା? ସେମିତି 3 ବିଭକ୍ତ 5 ଓ 4 ବିଭକ୍ତ 9କୁ ଗୁଣନ କରିବା। 3 ବିଭକ୍ତ 5 ଓ 4 ବିଭକ୍ତ 9। 3 ଗୁଣନ 4 ବିଭକ୍ତ 5 ଗୁଣନ 9। 312 ବିଭକ୍ତ 9 ପଞ୍ଚା 9 ପଞ୍ଚା 45। ବୁଝିହେଲା? ସେମିତି ଆଉ ଗୋଟେ ନମ୍ବର ଦେଖିବା। ଆଉ ଗୋଟେ ନମ୍ବର ହେଉଛି 2 ବିଭକ୍ତ 3 ଗୁଣନ 1.1 2। ଗୋଟେ ଭଗ୍ନ ସଂଖ୍ୟା, ଆଉ ଗୋଟେ ହେଉଛି ପୂର୍ଣ୍ଣ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନାଂଶ। ବୁଝିହେଲା? ତାହେଲେ 2 ବିଭକ୍ତ 3, 2 ବିଭକ୍ତ 3 ହେଲା, ଗୁଣନ 2 କେ 2 1 3 ବିଭକ୍ତ 2। ବୁଝିହେଲା? ତାହେଲେ 2 3 6 ବିଭକ୍ତ 3 ଦୁଗୁଣେ 6। ଆଗରୁ ପଢ଼ା ହେଇଥିଲା ଆମର ଯେ ଲବ ହର ସମାନ ରହିଲେ ଉତ୍ତର ହେବ 1 ହେବ। ବୁଝିହେଲା? ସେମିତି ଆଉ ଗୋଟେ ଗଣିତ କରିବା। ଗୋଟେ ଦୋକାନୀ ପାଖରେ 40ଟା ପେନସିଲ୍ ଥିଲା। ଗୋଟେ ଦୋକାନୀ ପାଖରେ 40ଟା ପେନସିଲ୍ ଥିଲା। ବୁଝିହେଲା? ସେ ପ୍ରଥମ ଦିନ ସମସ୍ତ ପେନସିଲର 1/5 ଅଂଶ ବିକ୍ରି କଲା। ସମସ୍ତ ପେନସିଲର 1/5 ଅଂଶ ବିକ୍ରି କଲା। ବୁଝିହେଲା? ତାହେଲେ ପ୍ରଥମ ଦିନ ସେ ବିକିଲା, ପ୍ରଥମ ଦିନ ବିକିଲା। ସେମାନେ ଭଲକି ବୁଝ। ପ୍ରଥମେ କେତେଟା ପେନସିଲ୍ ଥିଲା? 40ଟା ହେଲା। ତାର ସମସ୍ତ ପେନସିଲର 1/5, ର ମାନେ ଗୁଣନ, ସମସ୍ତ ପେନସିଲ ର ମାନେ ସମସ୍ତ ପେନସିଲ 40 ଗୁଣନ 1/5। ବୁଝିହେଲା? 40 ଗୁଣନ 1/5, 40 କେ 40 ବିଭକ୍ତ 5। ଆଚ୍ଛା, 5 ପୁଣି 40 କୋଉଠି ଅଛି? 5 ଅଷ୍ଟା 40। ବୁଝିହେଲା? 8ଟି। ତାହେଲେ ସେ ଦୋକାନୀ ପ୍ରଥମ ଦିନ 8ଟି ପେନସିଲ ବିକିଲା। ତା ପରଦିନ ବଳକା ଥିବା ପେନସିଲର 1/4 ବିକ୍ରି କଲା। ବଳକା ପେନସିଲ ଆଗ ବାହାର କରିବା। 40 ଥିଲା, 8 ବିକିଦେଲା। ହେଲା? ତାହେଲେ ବଳକା ପେନସିଲ ଆଗ ବାହାର କରିବା। ବଳକା ପେନସିଲ ବାହାରିବ ନା 40 ପ୍ରୟାଣ 8, 40ରୁ 8 ଗଲେ 32। ତାହେଲେ ସେ ଦ୍ୱିତୀୟ ଦିନ ବିକିଲା କେତେ ନା ତା ବଳକା ପେନସିଲର 1/4। ବୁଝିହେଲା? ତାହେଲେ ଦ୍ୱିତୀୟ ଦିନ ବିକ୍ରି କଲା, ଦ୍ୱିତୀୟ ଦିନ ବିକ୍ରି କଲା କେତେ? 32ର ଯେତିକି ବଳିଲା, ବୁଝିପାରିଲି ତ? 32ର ମାନେ ଗୁଣନ 1/4, 32 କେ 32 ବିଭକ୍ତ 4, 4 ଅଷ୍ଟା 32। ତାମାନେ ଦ୍ୱିତୀୟ ଦିନ ସେ ବିକିଲା 8ଟି ପ୍ରଥମ ଦିନ ବିକିଲା 8ଟି। ବୁଝି ହେଉଛି ନା ବୁଝି ହେଉନି? ସେମିତି ସେ କହୁଛି 2 ଦିନରେ ମିଶିକିରି କେତେ ପେନସିଲ୍ ବିକ୍ରି କଲା। ପ୍ରଶ୍ନ କହୁଛି, ତେବେ ସେ ଉକ୍ତ 2 ଦିନରେ ମୋଟରେ କେତେ ପେନସିଲ୍ ବିକ୍ରି କଲା? ମୋଟରେ ସେ 2 ଦିନରେ ପେନସିଲ୍ ବିକ୍ରି କଲା। ପ୍ରଥମ ଦିନ ହେଉଛି 8, ଦ୍ୱିତୀୟ ଦିନ ହେଉଛି 8, ତାମାନେ 8 ମିଶାଣ 8 ସମାନ 16ଟି। ବୁଝିଲା? ତାହେଲେ ଅତଏବ ଉତ୍ତର, ସେ ଦୋକାନୀଟି ମୋଟରେ 2 ଦିନରେ ମୋଟ 16ଟି ପେନସିଲ୍ ବିକ୍ରି କଲା। ବୁଝିହେଲା? ଏ ଭିଡ଼ିଓଟି ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ 2.2 ଅନୁଶୀଳନୀ ଅଭ୍ୟାସ କାର୍ଯ୍ୟ 2.2 କରିବା।